ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି ସମସ୍ତେ? ମୁଁ ଆଜି ପର୍ଯ୍ୟନ୍ତ ହେଲାଣି ଭିଡ଼ିଓ କିଛି ଅପଲୋଡ଼ କରିନଥିଲି, କାରଣ କ'ଣ ହେଇଥିଲା ମୋର ମୁଁ ବି ଜାଣିନି। କିନ୍ତୁ ମୋ ଭିଡ଼ିଓ ବାରମ୍ବାର ମୁଁ ଯେତେଥର ପକାଉଥିଲି ସବୁ ଫେଲ୍ ହେଇ ହେଇ ଆସୁଥିଲା। ଯାହା ବି ହେଇଥିଲା ଛାଡ଼ନ୍ତୁ, ସେ ସବୁ ତ ପ୍ରୋବ୍ଲେମ୍ ସଲ୍ଭ ହେଇସାରିଲାଣି। ତ କାଲି ଆମ ଗାଁକୁ ଆସିଥିଲେ ବାଉଁଶ ନାଟ ବାଲା। ଇଏ ଥିଲେ ଭାଇ ଭଉଣୀ ସାୟଦ। ସେ ଫାଷ୍ଟ ତାଙ୍କ ବଡ଼ିକୁ ଫ୍ଲେକ୍ସିବଲ୍ କଲେ। ସେଇ ସମୟ ଭିତରେ ତାଙ୍କର ସିଏ କିଏ ବି ହେବେ ଜାଣିନି, ସେ ବାଉଁଶରେ ଏଭଳି ଭାବରେ ପ୍ରିପେୟାର କରୁଥିଲେ ଗୋଟିଏ ଦଉଡ଼ି ବାନ୍ଧି ବାଉଁଶ ଲଗେଇକିରି। ତାପରେ ଏଇ ଝିଅଟିକୁ ଦେଖନ୍ତୁ, କିପରି ଖାଲି ମାନେ ଚପଲ ପିନ୍ଧିକିରି ସେ ଦଉଡ଼ିରେ ନାଚି ନାଚିକିରି ଉପରେ ମୁଣ୍ଡ ଉପରେ କଳସ ବାନ୍ଧିକି ଯାଉଛନ୍ତି। ସେ କେମିତି କରୁଛନ୍ତି? ଆଉ ଏଥିରେ ବି ଖୁସି ହେଇକି ଲୋକ ତାଙ୍କୁ କିଛି ପଇସା ସାହାଯ୍ୟ କରୁଥିଲେ। ତାପରେ ଭଉଣୀ ଜଣକ ସେଥିରେ ଗୋଟେ ଥାଳି ଥୋଇ ସେ ଥାଳିରେ ଚାଲୁଥିଲେ ଗୋଟେ ଠେଙ୍ଗା ଧରିକିରି। କେମିତି ସେ ବାଲାନ୍ସ କରିକି ଚାଲୁଥିଲେ ସେ ତାଙ୍କୁ ଜଣା। ଥରେ ପ୍ରାକ୍ଟିସ୍ କଲେ ବି ସବୁ ଜିନିଷ ହେଇପାରିବ, ଏ ଯାହା ବି ହଉ। ତାପରେ ସେ ଗୋଟେ ଚକା ସାହାଯ୍ୟରେ ବି ଚାଲିଥିଲେ। ଆଉ ଏସବୁ ଆମ ଗାଁ ସମସ୍ତଙ୍କର ଦେଖୁଥିଲେ ସମସ୍ତେ। ତାପରେ ତାଙ୍କର ଥିଲା, ସେ ଚାରିଜଣ ଆସିଥିଲେ, ତାଙ୍କ ସେଟଅପ୍ ଥିଲା। ତାପରେ ଆମେ ଦେଖିଲୁ ସେ ଗୋଟେ ଥାଳିରେ ଆଣ୍ଠୁ ତଳେ ଥାଳି ରଖି ଚାଲୁଥିଲେ। ଲାଷ୍ଟକୁ ମୁଁ, ମୋ ମମି।